ବଦଳୁଛି ଉମରକୋଟର ରୂପରେଖ। ଉମରକୋଟ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ସହର। ପୂର୍ବରୁ ଅଞ୍ଚଳରେ ବିକାଶ ବାହୁ ବାଟ ହୁଡ଼ିଥିବା ବେଳେ ଏବେ କିନ୍ତୁ ଧୀରେ ଧୀରେ ବଦଳୁଛି ସହରର ଚିତ୍ର। ଚଳିତ ମାସ 11 ତାରିଖ ଦିନ ଉମରକୋଟରେ ସ୍ମାର୍ଟ ଥିଏଟର କମ୍ପ୍ଲେକ୍ସ ଖୋଲିଥିବା ବେଳେ ଆଜି ସହରବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି ଚାରୋଟି ପ୍ରକଳ୍ପ। ପ୍ରଥମେ ଜଗନ୍ନାଥ ମନ୍ଦିର ନିକଟରେ ଜୟ ଜଗନ୍ନାଥ, ନୂତନ ବସ୍ଷ୍ଟାଣ୍ଡରେ ଥିବା ଭେଣ୍ଡିଂ ଜୋନ୍, ୱାର୍ଡ ନମ୍ବର 14ରେ ଶିଶୁ ଉଦ୍ୟାନ ଓ ଶେଷରେ ଡିଏନ୍କେରେ ଥିବା I love ଉମରକୋଟକୁ ଲୋକାର୍ପିତ କରାଯାଇଛି। ତିନୋଟି ପ୍ରକଳ୍ପ ନୂତନ ଭାବେ ହୋଇଥିବା ବେଳେ କେବଳ ଶିଶୁ ଉଦ୍ୟାନଟିକୁ ପୁନରୁଦ୍ଧାର କରାଯାଇଛି। ପ୍ରକଳ୍ପଗୁଡ଼ିକୁ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥ, ପୌରାଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କ ସମେତ ପୌର ପରିଷଦର ସମସ୍ତ କାଉନସିଲର ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ନିଜର ପ୍ରତିକ୍ରିୟା ଦେଇ ଜିଲ୍ଲାପାଳ ସହରୀ ଜୀବନରେ ମନୋରଞ୍ଜନର ଆବଶ୍ୟକତା ରହିଛି ଓ ପ୍ରକଳ୍ପଗୁଡ଼ିକ ସହରବାସୀଙ୍କ ଦୈନନ୍ଦିନ ଜୀବନରେ ନିହାତି କିଛି ସାହାଯ୍ୟ କରିବ ବୋଲି କହିଛନ୍ତି। ମୁକ୍ତା ଯୋଜନାରେ ଏସ୍ଏଚ୍ଜି ମା'ମାନଙ୍କ ପାଇଁ ନୂଆ କାମ ସୃଷ୍ଟି କରି କିପରି ତାକୁ ପୁଣି ଉମରକୋଟ ସହରବାସୀଙ୍କ ମନୋରଞ୍ଜନରେ ସହାୟକ କରିପାରିବ, ସେ ବିଷୟରେ ଜିଲ୍ଲାପାଳ ଶ୍ରୀ ମିଶ୍ର କହିଥିଲେ। ଉମରକୋଟରେ ନିଜର ଅଳ୍ପ ଦିନର କାର୍ଯ୍ୟକାଳ ମଧ୍ୟରେ ଉମରକୋଟ ପାଇଁ ବହୁତ କିଛି କାମ କରିଥିବା ବିଡିଓ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥ ନିଜ ପ୍ରତିକ୍ରିୟା ଦେଇ ଉମରକୋଟ ପାଇଁ ଆଗକୁ ବହୁତ କିଛି କରିବାକୁ ଆଶା ଅଛି ଓ ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହ ପୌର ପରିଷଦ ମଧ୍ୟ ସହଯୋଗ କରୁଛି ବୋଲି କହିଛନ୍ତି।
ଯେ ଏକ ଖୁସିର ଦିନ ଉମରକୋଟବାସୀଙ୍କ ପାଇଁ ଯେ ଏଠାରେ ଆଜି ଚାରିଗୋଟି ଲୋକମାନଙ୍କ ସୁବିଧା ପାଇଁ ସୁନ୍ଦର ଜିନିଷ ଆଜି ଉଦ୍ଘାଟନ ହେଇଛି। ଗୋଟିଏ ହେଲା ଆମର ଜଗନ୍ନାଥ ମନ୍ଦିରରେ ଜୟ ଜଗନ୍ନାଥର ସାଇନେଜ୍, ଯାହା ଉମରକୋଟ ପୌରପାଳିକା ବହୁତ ସୁନ୍ଦର ଭାବରେ କରିଛନ୍ତି ଏବଂ ଲୋକମାନଙ୍କର ଧର୍ମ ବିଶ୍ୱାସକୁ ମଧ୍ୟ ସୁନ୍ଦର ଗୋଟେ ପରିବେଶ ଯୋଗାଉଛି ସେ। ଦ୍ୱିତୀୟରେ ଆଜି ଗୋଟିଏ ଭେଣ୍ଡିଂ ଜୋନ୍ର ମଧ୍ୟ ଉଦ୍ଘାଟନ କରାଗଲା, ଯେଉଁଥିରେ 12 ଗୋଟି ଭେଣ୍ଡିଂ ଜୋନ୍ର ଭେଣ୍ଡିଂ କିଓସ୍କ କରାହେଇଛି, ଯେଉଁଟାକି ଆମର କ୍ଷୁଦ୍ର ଚାଷ ଆମର ବ୍ୟବସାୟୀମାନଙ୍କ ପାଇଁ ସୁବିଧା କରିବ। ଆଜି ବିଜୁ ଶିଶୁ ଉଦ୍ୟାନର ମଧ୍ୟ ପୁନରୁଦ୍ଧାର କରାଯାଇକି ଭାରି ସୁନ୍ଦର ଭାବରେ ସେଇଟା କରାଯାଇଛି। ଉମରକୋଟବାସୀଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ସେଇଟା ଗୋଟେ ଆଦରର ସ୍ଥାନ ହେବ। ଏବଂ ଆଜି ପଛପଟେ ମଧ୍ୟ ମୋର ଦେଖୁଥିବେ ଆପଣମାନେ ଯେ ଏଠି ଗୋଟେ I love Umerkot ଲେଖାହେଇଛି ଏବଂ ଏଇ ସ୍ଥାନରେ ଗୋଟେ ମଧ୍ୟ ଉଦ୍ୟାନ କରାଯାଇଛି, ଯେଉଁଥିରେ ବୟସ୍କ ଲୋକମାନେ, ମହିଳାମାନେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଖେଳିବାର ବ୍ୟବସ୍ଥା କରାହେଇଛି। ଆପଣ ଜାଣିଛନ୍ତି, ସହର ଜୀବନରେ ଏଣ୍ଟରଟେନମେଣ୍ଟ ଫ୍ୟାସିଲିଟିଜ୍ର ଆବଶ୍ୟକତା ଥାଏ, କାରଣ ଦିନ ସାରାର ଯେଉଁ ଭାଗଦୌଡ଼ ଜୀବନ ଭିତରେ ଏଇଭଳିଆ କିଛି ଫ୍ୟାସିଲିଟିଜ୍ ଉମରକୋଟ ସହରବାସୀଙ୍କ ପାଇଁ ଏକ ଜୀବନ ଧାରଣ ମାନ ବୃଦ୍ଧି କରିବାରେ ସାହାଯ୍ୟ କରିବ ବୋଲି ମୋର ବିଶ୍ୱାସ। ଏବଂ ଆପଣମାନେ ଜାଣି ଖୁସି ହେବେ, ଏ ସବୁଗୁଡ଼ିକ କାମ ଆମର ଓଡ଼ିଶା ସରକାରଙ୍କର ଯେଉଁ ମୁକ୍ତା ଯୋଜନା ଅଛି, ଯୋଜନା ମାଧ୍ୟମରେ କରାଯାଇଛି। ତେଣୁ ଏଥିରେ ଗରିବ ଲୋକଙ୍କ ପାଇଁ, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ, ସମସ୍ତ ପାଇଁ କାମ ସୃଷ୍ଟି କରାଯାଇଛି। ତେଣୁ କାମ ସୃଷ୍ଟି କରିବା ସହିତ ଆମେ ଫ୍ୟାସିଲିଟିଜ୍ ମଧ୍ୟ କ୍ରିଏଟ୍ କରିଛୁ। ଏହାକୁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ବିଶ୍ୱାସ, ସହରବାସୀ ୟାକୁ ବ୍ୟବହାର କରିବେ ଏବଂ ତାର ଯତ୍ନ ନେବେ ଏବଂ ଯଦି ଆବଶ୍ୟକ ପଡ଼େ, ଏହାର ରକ୍ଷଣାବେକ୍ଷଣ ପାଇଁ ଯଦି କିଛି ଟିକଟ ଇତ୍ୟାଦିର ବ୍ୟବସ୍ଥା କରାଯାଏ, ତାକୁ ମଧ୍ୟ ସାଦର ଗ୍ରହଣ କରିବେ। ଧନ୍ୟବାଦ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।